ନମସ୍କାର, ମୁଁ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ଜଣେ ନବପ୍ରତିଭା। ମୋ ନାଁ ଅଙ୍କିତ୍ କୁମାର ଧଳ। ମୋ ଘର ବାସୁଦେବପୁର, ଭଦ୍ରକ। ଏ ବାସୁଦେବପୁର ପାଖରେ ରକ୍ତତୀର୍ଥ ଇରମ ମାଟି ବହିଯାଇଛି। ଏ ମାଟିକୁ ଦ୍ୱିତୀୟ ଜାଲିଆନାବାଗର ମାଟି କୁହାଯାଏ। ଏ ମାଟିରେ ଇଂରେଜମାନଙ୍କ ହାତରେ 29 ଜଣ ଶହୀଦ ହେଇଛନ୍ତି। ସେଇଥିପାଇଁ ଏ ମାଟି ମୋର ଚିର ନମସ୍ୟ। ସେ ମାଟିକୁ ମୁଁ ଯେତେ ଥର ଦେଖିଛି, ସେତେ ଥର ମୋତେ ଚୁମିବା ପାଇଁ ଇଚ୍ଛା ହେଇଛି। ତେଣୁ ଏ ମାଟି ହୃଦୟରେ ରହିଛି। ଆଉ ଦ୍ୱିତୀୟ କଥା ହେଲା, ଏଇ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନରେ ଯୋଡ଼ି ହେବା ପାଇଁ ମନୋଜ ଭାଇଙ୍କର ବହୁତ ବଡ଼ ହାତ ଅଛି, କାହିଁକିନା ସେ ଚାହୁଁଥିଲେ ଯେ ମୁଁ ଯୋଡ଼େ ବୋଲି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନରେ ମୋତେ ଜଣେ ନବପ୍ରତିଭା ଭାବରେ ଚୟନ କରିଥିବାରୁ। ତ ତାପରେ ହେଲା, ମୁଁ କବିତା କାହିଁକି ଲେଖେ? କବିତା ଲେଖିବାର ମୂଳ ଉଦ୍ଦେଶ୍ୟ ସେମିତି କିଛି ଉଦ୍ଦେଶ୍ୟ ନଥିଲା। ମୁଁ ଯେତେଥର ନିଜେ ନିଜେ ଭାଙ୍ଗିଛି, ଯେତେଥର ନିଜେ ନିଜେ କାନ୍ଦିଛି, ନିଜେ ନିଜେ ଯେତେଥର ମରିଛି, ସେତେଥର ମୁଁ ଯୋଡ଼ି ହେବା ପାଇଁ, ନିଜେ ନିଜେ ବଞ୍ଚିବା ପାଇଁ ମୁଁ କବିତା ଲେଖିଛି। ତେଣୁ ଆସନ୍ତୁ ମୋର ଏକ କବିତା ପଢ଼ିବା। କବିତାର ଶୀର୍ଷକ ପାଗଳ। ସବୁ ସମ୍ପର୍କକୁ କାଟିଦେଇ ମୋତେ ଦିନେ ପାଲଟିବାର ଅଛି ପାଗଳ। ପାଗଳ ହେଲେ ଜିଇଁ ହୁଏ ଜୀବନ, ଭୋଗି ହୁଏ ଯୌବନ, ନିଜର ଆଖି ସହ ନିଜେ ଗୋଟେ ଅପରିଚିତ ମାନବ। ସେଠି ଲୋଡ଼ା ନାହିଁ ପ୍ରେମ କି ଘୃଣା, ହିଂସା କି କାମନାର ଜୁଆର। ଶବ୍ଦର ତାରକସିରେ ଶବ୍ଦ ସବୁ ଗୁନ୍ଥି ଗଢ଼ିବାକୁ ହୁଏ ନା ନରମ କବିତା। ପାଗଳ ହେଲେ କେବେ ବୁଝିବାକୁ ହୁଏ ନା କେତେ କପ୍ ଦୁଃଖରେ ଗଢ଼ା ହୁଏ ସ୍ମିତା ଦାସ, କେତେ ଲହୁ ଯାତନାର ସିଡ଼ିରେ ଛଉ ଆଉ ପୁଟର ତଫାତ୍। ପାଗଳ ହେଲେ ବାଲେଶ୍ୱର ଓଭରବ୍ରିଜ୍ କି ଚାନ୍ଦିପୁରର ବେଳାଭୂମି ତା ଘର ଭଳି ଲାଗେ। ସେ କେବେ ଗାଈ ଗୋଠ ପରି ଫେରିଆସେ ନା ଜନ୍ମଭୂମିକୁ। ସେ ଯେଉଁଠି ଛିଡ଼ା ହୁଏ, ସେଇଠି ହିଁ ଆରମ୍ଭ ହୁଏ ପୃଥିବୀ। ସେ ଯେଉଁଠି ସ୍ୱପ୍ନ ଦେଖେ, ସେଇଠି ଗଢ଼ା ହୁଏ ନୂଆ ଆକାଶ। କବି, ଏଥର ସମୟ ପାଇଲେ ଦିନରେ ଗୋଟାଏ ଘଣ୍ଟା ପାଗଳ ହେଇ ଶିଖିବ ନିଜ ଡିଭାଇସକୁ ଭାଇରସ୍ କବଳରୁ ରକ୍ଷା କରିବାକୁ। ପାଗଳ ହେଲେ ହିଁ ନିଜକୁ ଗଢ଼ି ହୁଏ ଭଲାଟିଏ ପରି। ସାରାଟା ସହର ପାଲଟେ ରଙ୍ଗମଞ୍ଚ, ସେ ନିଜେ ପାଲଟିଯାଏ ସବୁ ଚରିତ୍ର। ନହେଲେ ଏ ଏଣ୍ଡୁଅ ପରି ଏ ଦୁନିଆରେ ନିଜକୁ ଏତେ ସହଜ କରି ବଞ୍ଚିବାର କଳା ଏ ସମାଜରେ ତିଷ୍ଠି ନାହିଁ। ଧନ୍ୟବାଦ।